ଦର୍ଶକ ବନ୍ଧୁ, ଦୁର୍ନୀତିର ପର୍ଦ୍ଦାଫାଶକୁ ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ଦେଶ ସ୍ୱାଧୀନତା ପରଠାରୁ ସ୍ୱାଧୀନ ଭାରତର ଏକ ନୂଆ ଘଟଣା ଘଟିବାକୁ ଯାଉଛି ଓ ସେଇ ଘଟଣାଟି ଦେଶର ରାଜନୀତି କ୍ଷେତ୍ରରେ ନୂତନ ଚହଳ ସୃଷ୍ଟି କରିଛି ଓ ଦେଶର ଜନତା ଉତ୍କଣ୍ଠାର ସହ ସେହି ଦିନକୁ ଅପେକ୍ଷା କରିଛନ୍ତି, ଯାହା ହେଉଛି ମାନବ ରୂପ ଧାରଣ କରି ଭାରତ ଦେଶରେ ଜନ୍ମ ହୋଇଥିବା ଦୁଇ ପିଶାଚ, ଯିଏକି ନିଜର କାମନା ବାସନାକୁ ମେଣ୍ଟାଇବାକୁ ଯାଇ ନିଜର ପ୍ରେମିକ ସହ ମିଳିତ ହୋଇ ନିଜ ପରିବାରର ସାତ ସାତ ଜଣ ସଦସ୍ୟଙ୍କୁ କୁରାଢ଼ୀରେ ହାଣି ହତ୍ୟା କଲା ଓ ରକ୍ତର ହୋଲି ଖେଳିଛନ୍ତି। ଓ ସେଇ ଦୁଇ ନରରୂପୀ ପିଶାଚଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଫାଶୀ ଦଣ୍ଡାଦେଶ ଦେଇଛି। କିନ୍ତୁ ସମସ୍ତ ନ୍ୟାୟାଳୟ ଦୋଷୀ ସାବ୍ୟସ୍ତ କରିବା ପରେ ରାଷ୍ଟ୍ରପତିଙ୍କ ନିକଟକୁ ରାଜ କ୍ଷମା ପାଇଁ ଗୁହାରି କରି ନିରାଶ ହୋଇସାରିବା ପରେ ଶେଷ ଅସ୍ତ୍ର ପ୍ରୟୋଗ କରାଯାଇଛି ଓ ସେଇଟା ହେଉଛି ନିଜର 10 ବର୍ଷର ପୁଅ ତାଜର ନାମରେ ରାଜକ୍ଷମା ନାମରେ ଗୋଟି ଚଲାଯାଇଛି ଓ ଦେଶର ଜନତା ରାଷ୍ଟ୍ରପତିଙ୍କର ନ୍ୟାୟକୁ ଚାଚକ ପକ୍ଷୀ ଭଳି ଚାହିଁ ରହିଛନ୍ତି। ଦେଖିବାର ଅଛି ନ୍ୟାୟର ବିଜୟ ନା ମମତାର ବିଜୟ, ଯାହାକି କେଇଟା ଦିନ ମଧ୍ୟରେ ଜଣାପଡ଼ିବ। ଘଟଣାଟି ହେଉଛି ଉତ୍ତରପ୍ରଦେଶର ବାମନଖୋରୀ ଗ୍ରାମରେ ସ୍କୁଲ ଶିକ୍ଷକ ଶକତ ଅଲି ଓ ମାତା ନିଜାମଙ୍କର କନ୍ୟା ସବନମ ଦୁଇଥର ଏମ୍ଏ କରିବା ପରେ ଗାଁ ସ୍କୁଲରେ ଶିକ୍ଷୟିତ୍ରୀ ଚାକିରି କରିଥିଲେ ଓ ସେଇ ଗ୍ରାମର ଅଷ୍ଟମ ଫେଲ୍ ହୋଇ କାଠ କାମ କରୁଥିବା ଏକ ବ୍ୟକ୍ତି ସଲିମକୁ ଭଲ ପାଇ ବସିଥିଲେ ଓ ଭଲ ପାଇବାଟା ଦୈହିକ ସମ୍ପର୍କରେ ପରିଣତ ହୋଇଯାଇଥିଲା କି ସବନମ ବିବାହ ନକରି ଗର୍ଭବତୀ ବା ଗର୍ଭଧାରଣ କଲେ ଓ ଘର ଲୋକ ଜାଣିବା ପରେ ଏହି ସମ୍ପର୍କକୁ ଅସ୍ୱୀକାର କଲେ, କାରଣ ସଲିମ କାଠ ହାଣି ପରିବାର ଗୁଜାରଣ କରେ ଓ ସବନମ ପିତା ଜଣେ ସରକାରୀ କର୍ମଚାରୀ, ତାମାନେ ସରକାରୀ ସ୍କୁଲରେ ଶିକ୍ଷକ ଚାକିରି କରନ୍ତି। ସବନମକୁ ଗର୍ଭପାତ କରିବାକୁ ମନା କରି ଏକ ନୂତନ ଯୋଜନା ପ୍ରସ୍ତୁତ କଲେ, ଯାହାକି 2008 ମସିହା ଏପ୍ରିଲ ମାସ 14 ତାରିଖରେ ସର୍ବନା ମିଳିତ ହୋଇ ଘରର ସମସ୍ତ ସଦସ୍ୟଙ୍କୁ ଚାହାରେ ନିଶା ଔଷଧ ଦେଇ ସର୍ବପ୍ରଥମେ ଅଚେତ କରିଦେଇଥିଲେ ଓ ସବନମର ଭାଉଜ ଅଞ୍ଜୁ ଚାହା ପିଏ ନାହିଁ ବୋଲି ତାକୁ କ୍ଷୀରରେ ନିଶା ଔଷଧ ଦେଇ ଅଚେତ କରିଦେଇଥିଲେ। ଏକ କୁରାଢ଼ୀରେ ସମସ୍ତଙ୍କ ବେକକୁ ହାଣି ଘରର 7 ଜଣ ଲୋକ ଯଥା ପିତା ସୈକତ ଅଲି, ମା ହାସିମ, ବଡ଼ ଭାଇ ଅନିଶ, ଭାଉଜ ଅଞ୍ଜୁ, ଭାଇର ପୁଅ ରାବିଆ ଓ ସାନ ଭାଇ ରସିଦ ଓ ପରିଶେଷରେ ରିଜିଆ ଭାତିଜାକୁ ଟାଙ୍ଗିଆରେ ମାରି ଚୋର ଚୋର ବୋଲି ପାଟି କରିବା। ପାଟି ଶୁଣି ଗ୍ରାମ ଲୋକ ଜମା ହେବା ପରେ ଏ ଦୃଶ୍ୟ ଦେଖି ସମସ୍ତେ ହତବାକ ହୋଇଯାଇଥିଲେ ଓ ପୋଲିସ ନିଜେ ସବନମ ଡକାୟତମାନେ ଏପରି କାଣ୍ଡ କରିଛନ୍ତି ବୋଲି ଏଫଆଇଆର୍ ଦିଆଗଲା। ପୋଲିସ ଏଫଆଇଆର୍କୁ ରଖି ତଦନ୍ତ ପାଇଁ ଯେତେବେଳେ ପ୍ରଥମେ ଘର ଭିତରକୁ ପଶିଲା, ଶବକୁ ଦେଖି ପୋଲିସ ଅଫିସର ସବନମକୁ ସନ୍ଦେହ କଲେ ଓ ଏହିପରି 5ଟା ଜିନିଷ ପ୍ରତି ପ୍ରଥମେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ପୋଲିସ ଅଫିସରଙ୍କର ସନ୍ଦେହର ବିଷୟବସ୍ତୁ ଥିଲା, ପ୍ରଥମ ସନ୍ଦେହ, ଯଦି ଡକାୟତମାନେ ଲୁଟ୍ ଉଦ୍ଦେଶ୍ୟରେ ଘରର 7 ଜଣ ସଦସ୍ୟକୁ ମାରିପାରିଲେ, ତେବେ ସବନାମକୁ କାହିଁକି ଛାଡ଼ିଲେ? ଦ୍ୱିତୀୟରେ, ଡକାୟତ କାହାକୁ ହତ୍ୟା କରି କେବେ ହେଲେ ଶବ ଉପରେ ଚଦର ଘୋଡ଼ାନ୍ତି ନାହିଁ। ଡକାୟତମାନେ ସିଡ଼ି ବା ଲେସୁଣି ପକାଇ ଘରକୁ ପଶିବାର ସୁବିଧା ନାହିଁ। 4, ଘର ଭିତର ପଟୁ ଶିଙ୍କୁଳିକି ଡକାୟତ ପକାଇ ଘରୁ ବାହାରକୁ କିପରି ଗଲେ? ପରିଶେଷରେ ପୋଲିସ ଅଧିକାରୀ ପଚରା ଉଚରା ଯୋଗୁଁ ସବନମ ବାରମ୍ବାର ଅଚେତ ହୋଇପଡ଼ୁଥିଲା ଓ ଡାକ୍ତରଙ୍କୁ ପରୀକ୍ଷା କରିବା ପରେ ସବନମ ଗର୍ଭବତୀ ଥିଲା। ଏହି ସମସ୍ତ ବିଷୟ ପୋଲିସ ପ୍ରତି ବଡ଼ ପ୍ରମାଣ ଓ ତାପରେ ପୋଲିସ ପଚରା ଉଚରା ଫଳରେ ସବନମ ସମସ୍ତ କଥା ମାନି ଯାଇଥିଲା ଓ ମାନିଯାଇ ତାଙ୍କୁ ଦୋଷୀ ସାବ୍ୟସ୍ତ ପାଇଁ କୋର୍ଟରେ ହାଜର କରାଯାଇଥିଲା ଓ ସେକ୍ସନ କୋର୍ଟ ସମସ୍ତ ଦୋଷ ଶୁଣିବା ପରେ ହିସାବରେ ସଲିମ ଓ ସବନମକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡରେ ଦଣ୍ଡିତ କରିଗଲେ। ହାଇକୋର୍ଟରେ ଅପିଲ କରାଗଲା ଓ ହାଇକୋର୍ଟ ମଧ୍ୟ ଖାରଜ କରି ତଳ କୋର୍ଟର ରାୟକୁ ସଂରକ୍ଷିତ ରଖିଲା। ତାପରେ ସୁପ୍ରିମକୋର୍ଟ ମଧ୍ୟ ସମାନ ରାୟ ପ୍ରକାଶ କଲା। ଶେଷରେ ସବୁଆଡ଼ୁ ନିରୁପାୟ ହୋଇ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କୁ ଆବେଦନ କଲେ। ପ୍ରଥମ ଆଗ୍ରହରେ ରାଷ୍ଟ୍ରପତି ଏହି ତାଙ୍କର ଫାଇଲକୁ ଖାରଜ କରିଦେଇଥିଲେ। ରାଷ୍ଟ୍ରପତି କେବେ ହେଲେ ଚାହୁଁନଥିଲେ ଏମିତି ଏକ ଦୋଷୀ, ଯିଏକି ନିଜ ପରିବାରର ସାତ ସାତ ଜଣଙ୍କୁ ମାରିପାରେ, ସେଭଳି ଲୋକକୁ ରାଜକ୍ଷମା ଦରକାର ନାହିଁ। ଶେଷରେ ରାଷ୍ଟ୍ରପତି ମଧ୍ୟ କୋର୍ଟ ରାୟକୁ ସମ୍ମାନ ଦେଇଥିଲେ। କିନ୍ତୁ ଆହୁରି ଏକ ନୂତନ ଚାଲ ଖେଳିଲେ ଦୋଷୀ ସବନମ ଓ ସଲିମ। ସେମାନେ ନିଜର ପୁତ୍ରକୁ ରାଷ୍ଟ୍ରପତିଙ୍କ ନିବାସରେ ପୁନର୍ବାର ଏକ ଫାଇଲ ଆବେଦନ କଲେ। ଶେଷରେ ରାଷ୍ଟ୍ରପତି ଏମାନଙ୍କର ଫାଶୀ ଦିନକୁ ସ୍ଥଗିତ ରଖିଛନ୍ତି ଓ ରାଜକ୍ଷମା ବର୍ତ୍ତମାନ ସୁଦ୍ଧା ବି ସେ ମୋହର ମାରିନଥିବାର ଜଣାପଡ଼ୁଛି। ଓ ବର୍ତ୍ତମାନ ସବନମର ପୁଅ ତାଜ, ଯିଏକି ରାଷ୍ଟ୍ରପତିକୁ ରାଜକ୍ଷମା ପାଇଁ ପୁନର୍ବାର କାଗଜପତ୍ର ପ୍ରେରିତ କରିଥିଲେ। ବର୍ତ୍ତମାନ କଥା ହେଉଛି, ଭାରତ ରାଷ୍ଟ୍ରପତି କି ରାୟ ଉପରେ ଦସ୍ତଖତ କରିବାରକୁ ଯାଉଛନ୍ତି, ତାହା ଦେଶର ହିତରେ ସାଧିତ ହେବ କି ଜଣେ ଦୋଷୀକୁ ଦଣ୍ଡ ମିଳିବ କି ଜଣେ ମାତା ତାର ବାତ୍ସଲ୍ୟ ମମତାରେ ବାନ୍ଧି ହୋଇ ନିର୍ଦ୍ଦୋଷରେ ଖଲାସ ହେବ? କିନ୍ତୁ ସ୍ୱପ୍ନରେ ନ ଦିଆଯାଇ ତାଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିବାକୁ, ଯାହାକି ଏକ କୋର୍ଟ ବିହାରରେ ମଧ୍ୟ ଏହି ଫାଶୀ ଦଣ୍ଡ ଦିଆଯିବାର ସବୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।